ସମସ୍ତଙ୍କୁ ନମସ୍କାର। ଆଶା କରେ ଆପଣ ସମସ୍ତେ ଖୁସିରେ ଥିବେ। ତ ବର୍ତ୍ତମାନ ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ କି ମୁଁ ଏଇଟା RST ତଥା SSB TGTର ଯେ ଆମର arts trained graduate teacher arts ମାନଙ୍କର ଯେଉଁ ସିଲାବସ୍ଟି ଅଛି, ସେଇଟା ବର୍ତ୍ତମାନ ମୁଁ ଏଇଠାରେ ଓପନ୍ କରିକି ରଖିଛି। ସେଇଠି ମଧ୍ୟ ଓଡ଼ିଆ ସେକ୍ସନ୍ ଯାହା ଆମର ଅଛି। ତ ଆପଣମାନେ ଏଇଠି ଦେଖିପାରୁଥିବେ କି ଯେଉଁ ଓଡ଼ିଆର ଯେଉଁ ସିଲାବସ୍ ରହିଛି TGT ଆର୍ଟ୍ସମାନଙ୍କ ପାଇଁ, ତ ତା ରିଗାର୍ଡ଼ିଂ ଯଦି ଆମେ ଦେଖିବା, ତାହେଲେ ଏ ସିଲାବସ୍ ଅନୁସାରେ ଆମେ ଯେଉଁ ଏକ କମ୍ପ୍ଲିଟ୍ ଓଡ଼ିଆ ଗ୍ରାମାର ସିରିଜ୍ ଯେଉଁଟା ଆମର କଣ୍ଟିନ୍ୟୁ ଚାଲୁଛି, ସେଥିରେ ଆମେ କିଛିଟା ପଏଣ୍ଟସ୍ ଆମେ ସାରି ସାରିଛେ, କିଛି ବିଭାଗ ଆମେ, କିଛି ସେକ୍ସନ୍ ଆମେ କମ୍ପ୍ଲିଟ୍ କରିସାରିଛେ। ସେଗୁଡ଼ା ଆମେ ଦେଖିବା ଏବଂ କ'ଣ କମ୍ପ୍ଲିଟ୍ ହେଇନି ଏବଂ କ'ଣ କମ୍ପ୍ଲିଟ୍ ହେଇଛି, ସେଇଟା ମଧ୍ୟ ଏଠାରେ ଆମେ ଦେଖିବା। ତ ଆପଣ ଏଠି ଦେଖିପାରୁଥିବେ କି ଦେଖନ୍ତୁ, ଏଠି ଯେଉଁ ଅଛି ଆମର 3 ନମ୍ବରରେ ଯେଉଁଟା ଅଛି ଆମର ପଦ ନିର୍ଣ୍ଣୟ। ଏଇଟା ଆପଣ ଦେଖୁଛନ୍ତି କି କ'ଣ ଅଛି? ପଦ ନିର୍ଣ୍ଣୟ। ପଦ ନିର୍ଣ୍ଣୟ ମାନେ ଆମର ଯେଉଁ 5 ପ୍ରକାର ପଦ ରହିଛି, ବିଶେଷ୍ୟ, ବିଶେଷଣ, ସର୍ବନାମ, ଅବ୍ୟୟ, କ୍ରିୟାପଦ। ତ ଏଗୁଡ଼ା ଆମେ କ'ଣ କରୁଥିଲେ ନା କମ୍ପ୍ଲିଟ୍ କରୁଥିଲେ ଏବଂ ବିଶେଷ୍ୟ ଆମେ ସାରିଛେ, ସର୍ବନାମ ସାରିଛେ ଏବଂ ବିଶେଷଣ ସାରିଛେ, ଅବ୍ୟୟ ମଧ୍ୟ ଆମେ ଅଲରେଡ଼ି କମ୍ପ୍ଲିଟ୍ କରିସାରିଛେ ଏବଂ କ୍ରିୟା ଆମେ କିଛିଟା କରୁଥିଲେ, କିଛିଟା ପାର୍ଟସ୍ ଆମର ସରିଥିଲା, ଆଉ କିଛିଟା ପାର୍ଟସ୍ ଆମର ରହିଯାଇଥିଲା, ଯେମିତି ସମାପିକା କ୍ରିୟା, ଅସମାପିକା କ୍ରିୟା, କ୍ରିୟାର କାଳ ହେଲା, ସେଇଭଳିଆ କିଛି କନସେପ୍ଟ ଆମର ବାକି ରହିଯାଇଛି। ସେଇଟା ମଧ୍ୟ ଆମେ ବହୁତ ଶୀଘ୍ର ସାରିଦେବା। ତ ଆମର ମୋଟାମୋଟି ଦେଖିବାକୁ ଗଲେ ପଦ ନିର୍ଣ୍ଣୟ ଆମର କମ୍ପ୍ଲିଟ୍ ହେଇଯିବ, ହେଲା। ତାପରେ ଯେଉଁ ଆମର କୃଦନ୍ତ ତଦ୍ଧିତ ମଧ୍ୟ ଆମେ ଦେଖିବା। ତାପରେ ଆମର ବାକ୍ୟ ପରିଚୟ ଏଟା ଆମେ କରିନାହିଁ। ତାପରେ ଯଦି ଆମେ ଦେଖିବା, ତାହେଲେ ଦେଖନ୍ତୁ 9 ନମ୍ବରରେ ଆମର ଅଛି କାରକ। କାରକ ବିଷୟରେ ଅଛି, ହେଲା। ତ ସେଇ କାରକ ମଧ୍ୟ ଆମେ କ'ଣ କରିଛେ ନା କମ୍ପ୍ଲିଟ୍ ବୁଝି ସାରିଛେ, ହେଲା। କମ୍ପ୍ଲିଟ୍ ସେଟାକୁ ଆମେ ପଢ଼ିକି ବୁଝି ସାରିଛେ। ତା ସହିତ ବିଭକ୍ତି ମଧ୍ୟ ଦେଖନ୍ତୁ, ବିଭକ୍ତି ମଧ୍ୟ ଆମେ କମ୍ପ୍ଲିଟ୍ ପଏଣ୍ଟ ଟୁ ପଏଣ୍ଟ ଆମେ ବୁଝିଛେ, କମ୍ପ୍ଲିଟ୍ କରିଛେ, ହେଲା। ସବୁ ଆମେ ସାରିଛେ। ଯଦି ଆପଣ ସେ ଭିଡ଼ିଓ ଗୁଡ଼ା ଦେଖିବାକୁ ଚାହୁଁଛନ୍ତି, ତାହେଲେ ଡେସ୍କ୍ରିପସନ୍ରେ ମୁଁ ଆପଣଙ୍କୁ ଲିଙ୍କ୍ ଦେବି, ଆପଣ ଥରେ ଯାଇକି ସେଟାକୁ ଦେଖିନିଅନ୍ତୁ, ଆପଣଙ୍କର କନସେପ୍ଟ ପୁରା କ୍ଲିଅର୍ ହେଇଯିବ, ହେଲା। ତା ଛଡ଼ା ପରବର୍ତ୍ତୀ ସମୟରେ ଆମେ ସମାସ ଦେଖିବା, ରୂଢ଼ି ମଧ୍ୟ ଆମେ MCQ question ମାଧ୍ୟମରେ ଆଲୋଚନା କରିବା, ହେଲା। ତାପରେ ଆମର ଯେଉଁ ଛନ୍ଦ ରହିଛି, ଅଳଙ୍କାର ରହିଛି, ସେଗୁଡ଼ା ମଧ୍ୟ ଆମେ ପଢ଼ିବା। ତ ବର୍ତ୍ତମାନ ଆମର ଯେଉଁ ପଢ଼ୁଥିଲେ ଆମେ କ୍ରିୟା, ତ ସେ କ୍ରିୟାର କିଛିଟା ପାର୍ଟସ୍ ଆମର ସରିଥିଲା ଏବଂ ଯେଉଁଟା ବଳିଯାଇଥିଲା ଆମେ ଚେଷ୍ଟା କରିବା କି ଏ ଭିଡ଼ିଓରେ କିପରି ଭାବରେ ଆମେ ସେଟାକୁ କମ୍ପ୍ଲିଟ୍ ସରେଇ ପାରିବା, ହେଲା। କିପରି ଭାବରେ ଆମେ କମ୍ପ୍ଲିଟ୍ ସରେଇ ପାରିବା। ତ ଚାଲନ୍ତୁ ଆମେ ବିଳମ୍ବ ନ କରିକି ଆମର ଯେଉଁ କ୍ରିୟାର କିଛିଟା ପାର୍ଟସ୍ ବଳିଯାଇଛି, ଯେମିତି ସମାପିକା କ୍ରିୟା, ଅସମାପିକା କ୍ରିୟା କ'ଣ, ତାପରେ ସକର୍ମକ, ଅକର୍ମକ, ଦ୍ୱିକର୍ମକ, ତାପରେ କ୍ରିୟାର କାଳ କ'ଣ, ସେଗୁଡ଼ା ଆମେ ବର୍ତ୍ତମାନ ଦେଖିବା, ହେଲା। ଆମର ପ୍ରିଭିୟସ୍ କ୍ଲାସ୍ରେ ଆମେ ଏକକ କ୍ରିୟା କ'ଣ, ଯୌଗିକ କ୍ରିୟା କ'ଣ, ଏଇଟା ଆମେ ସାରି ସାରିଛେ। ଯଦି ଆପଣ ଦେଖିନାହାନ୍ତି, ତାହେଲେ ଆପଣ ଚ୍ୟାନେଲକୁ ଭିଜିଟ୍ କରିକି କିମ୍ବା ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ସେଠି ଯାଇକି ଆପଣ ଦେଖିପାରିବେ। ଆଜିର ମୁଖ୍ୟ ବିଷୟବସ୍ତୁଟି ହେଉଛି ସମାପିକା କ୍ରିୟା ଏବଂ ଅସମାପିକା କ୍ରିୟା। ତ ସମାପିକା କ୍ରିୟା ଏବଂ ଅସମାପିକା କ୍ରିୟା ଆମେ କମ୍ପ୍ଲିଟଲି ପଢ଼ିବା। ତା ଆଗରୁ ମୁଁ ଆପଣଙ୍କୁ କିଛି ଏ ସମ୍ପର୍କରେ କହିଦେବାକୁ ଚାହେଁ କି ଆମର ଯେଉଁ ସମାପିକା କ୍ରିୟା ହେଲା, ସେଠି କ'ଣ ହେଉଥିବ? କ୍ରିୟାର ସମାପ୍ତି ସୂଚନା ଆମକୁ ମିଳୁଥିବ। କ'ଣ କରୁଥିବ ନା କୌଣସି କାମ ସମାପ୍ତ ହେବାର ଆମକୁ ସୂଚନା ମିଳୁଥିବ। ଅସମାପିକା କ୍ରିୟାରେ କ'ଣ କ୍ରିୟାର ସମାପ୍ତ ହେବାର ସୂଚନା ଆମକୁ ମିଳୁନଥିବ। ତ ସେ ସମ୍ପର୍କରେ ଆମେ ଉଦାହରଣ ମାଧ୍ୟମରେ ଆଉ ଟିକେ ଭଲସେ ବୁଝିଯିବା। ତ ଦେଖନ୍ତୁ, ଏଠାରେ ଦୁଇଟା ଉଦାହରଣ ଆମକୁ ଦେଇଛି, ହେଲା। ଆଉ ଗୋଟେ କଥା କି ଆମେ ଯେଉଁ ବହି ୟୁଜ୍ କରୁଛେ, ସେଇଟା ହେଲା ଆମର ସାରସ୍ୱତ ବ୍ୟବହାରିକ ବ୍ୟାକରଣ। ଆବଶ୍ୟକ ସ୍ଥଳେ ଆମେ ଆମର ଯେଉଁ ଓଡ଼ିଆ ଗଭର୍ଣ୍ଣମେଣ୍ଟର ଯେଉଁ ଅଷ୍ଟମ, ନବମ, ଦଶମ ବହି ଅଛି, ସେଟାକୁ ମଧ୍ୟ ଆମେ ଆବଶ୍ୟକ ସ୍ଥଳେ ଦେଖିବା ଏବଂ ସେଟା ମଧ୍ୟ ଆମ ପାଇଁ ବହୁତ ହେଲ୍ପଫୁଲ୍ ହେବ। ତ ଦେଖନ୍ତୁ, ଆମେ ଯେଉଁ ଉଦାହରଣ ଦୁଇଟା ଦେଖୁଛେ, ରମେଶ ପୁରୀ ଗଲା, ହେଲା, ରମେଶ ପୁରୀ ଗଲା। ତାପରେ ଖ ଉଦାହରଣ ଦେଖନ୍ତୁ, ରମେଶ ପୁରୀ ଯାଇ ସନ୍ଧ୍ୟାରେ ଫେରିଲା। ଦୁଇଟା ଉଦାହରଣ ଆମେ ଦେଖିଲେ। ତ ଦେଖନ୍ତୁ, ପ୍ରଥମ ଉଦାହରଣରେ ରମେଶ ପୁରୀ ଗଲା, ତ ଏଠାରେ କ୍ରିୟାପଦଟି କ'ଣ ହେବ? ଆମକୁ ଗଲା, କଳା ଅକ୍ଷରରେ ଲେଖା ହେଇଛି ଆମର ଗଲା, ସେଇଟା ଆମର କ୍ରିୟାପଦ। ତ ଏଠିରୁ ଆମକୁ କ'ଣ ଜଣାପଡ଼ୁଛି? ଏ ପୁରା ଆମେ ବାକ୍ୟଟାକୁ ଦେଖିଲେ ଆମେ କ'ଣ ଜାଣିପାରୁଛେ କି ରମେଶ ପୁରୀ ଗଲା ମାନେ କାର୍ଯ୍ୟର ସମାପ୍ତି ସୂଚନା ଆମକୁ ମିଳୁଛି। କ'ଣ ମିଳୁଛୁ ଆମେ? କ'ଣ ମିଳୁଛି ଆମକୁ? କ୍ରିୟାର ସମାପ୍ତି ସୂଚନା ମିଳୁଛି, କିମ୍ବା ଏଇ କ୍ରିୟା ଦ୍ୱାରା ଆମେ ଜାଣିପାରୁଛେ କି ଆମର ଯେଉଁ ବାକ୍ୟଟା କିମ୍ବା ଆମର ଯେଉଁ କାର୍ଯ୍ୟଟା ସମାପ୍ତ ହେଇଛି। ବୁଝିପାରୁଛନ୍ତି? ତ ଆମେ ଜାଣିଲେ କି ଏ ରମେଶ ପୁରୀ ଗଲା, ଏଠାରୁ ଆମେ ଜାଣିଲେ କ'ଣ କ୍ରିୟା ଦ୍ୱାରା ବାକ୍ୟର କ'ଣ ଯେଉଁ କାର୍ଯ୍ୟଟା ହେଉଛି ସେଟା ସମାପ୍ତ ସୂଚନା ଆମକୁ ମିଳୁଛି, ସମାପ୍ତି ହେବାର ଆମକୁ ସୂଚନା ମିଳୁଛି। କିନ୍ତୁ ଖ ଉଦାହରଣରେ ଆପଣ ଯଦି ଦେଖିବେ, ରମେଶ ପୁରୀ ଯାଇ ସନ୍ଧ୍ୟାରେ ଫେରିଲା, ହେଲା। ଯଦି ମୁଁ ଆପଣଙ୍କୁ କହେ ରମେଶ ପୁରୀ ଯାଇ, ଆଉ ଏଟାକୁ ମୁଁ କ'ଣ କରିଦେବି? ଓମିଟ୍ କରିଦେବି, ଲିଭେଇଦେବି, ତ ଆପଣ କ'ଣ କହିବେ? ଏଠାରେ ଆମର ଯେଉଁ କ୍ରିୟା ଅଛି ତା ଅନୁସାରେ ଆମର ବାକ୍ୟର ସମାପ୍ତି ଘଟୁଛି କି ଘଟୁନି? ଆପଣ କହିବେ ନା, ଘଟୁନାହିଁ। ଯଦି ମୁଁ ସବୁକୁ ଉଠେଇଦେବି, ତାହେଲେ ଦେଖନ୍ତୁ, ଏବେ ରମେଶ ପୁରୀ ଯାଇ ସନ୍ଧ୍ୟାରେ ଫେରିଲା। ଏବେ ଆମକୁ କ'ଣ ହେଉଛି? ଏବେ ଆମକୁ କାର୍ଯ୍ୟର ସମାପ୍ତି ସୂଚନା ମିଳୁଛି। ମାନେ ଏଇ କ୍ରିୟାର ବ୍ୟବହାର ଦ୍ୱାରା କ'ଣ ହେଉଛି? ଆମକୁ ଆଗକୁ ଆଉ କିଛି ବଳି ଯାଇଥିବାର ବା ରହିଯାଇଥିବାର ସୂଚନା ମିଳୁଛି, ଏବଂ ସେଇଟା ଯଦି ଆସିଯିବ ତାହେଲେ ଆମର କ'ଣ ହେବ? କାର୍ଯ୍ୟର ସମାପ୍ତି ହେବ। କେଉଁଟା ଆସିଯିବ ହେଲେ ମୁଁ ଏଠାରେ ବ୍ୟାଖ୍ୟା କରୁଛି ଖ ଉଦାହରଣକୁ, ହେଲା। ଆପଣ ଖ ଉଦାହରଣକୁ ଦେଖନ୍ତୁ। ତ ଦେଖନ୍ତୁ, ଏଠାରେ ଯାଇ ଯେହେତୁ ଆମର କ୍ରିୟାପଦ, ତ ଏଟା ଲାଗିଛି, ତାପରେ ସନ୍ଧ୍ୟାରେ ଫେରିଲା। ତ ଏ ଯେଉଁ ସନ୍ଧ୍ୟାରେ ଫେରିଲା, ଏଇଟା ଯେହେତୁ ବ୍ୟବହାର ହେଇଛି, ସେ କାରଣରୁ ଆମେ କହୁଛେ କି ହଁ, ଏବେ ଆମର ଯେଉଁ ବାକ୍ୟର କାର୍ଯ୍ୟଟା ସମାପ୍ତି ହେବା ଭଳିଆ ଆମକୁ ସୂଚନା ମିଳୁଛି ବା ସମାପ୍ତି ହେବାର ଆମକୁ ସୂଚନା ମିଳୁଛି। କିନ୍ତୁ ଯଦି ମୁଁ ଏ ଯାଇ ପର୍ଯ୍ୟନ୍ତ ଆପଣଙ୍କୁ ଦେଖେଇବି ଏବଂ ଆଗକୁ ଆଉ କିଛି ଦେଖେଇବି ନାହିଁ, ତ ହେଲେ ଆପଣ କ'ଣ କହିବେ? ଏ ଯାଇଟା କ'ଣ? ଏ ଯାଇଟା ଯେହେତୁ ବ୍ୟବହାର ହେଇଛି ଏବଂ ତା ଆଗରେ କିଛି ଲାଗିନି, ଆମେ କ'ଣ କହିବା? ଏଇଟା ଆମେ କହିବା ଯେ କାର୍ଯ୍ୟର ସମାପ୍ତି ଆମକୁ ସୂଚନା ମିଳୁନାହିଁ। ବା କ'ଣ କହିପାରିବା ନା ଏ ଯେଉଁ ଯାଇ କ୍ରିୟାପଦଟି ଅଛି, ତାହା ବ୍ୟବହାର ଦ୍ୱାରା ଆମର କ'ଣ ହେଉଛି? ଆମର କାର୍ଯ୍ୟର ସମାପ୍ତି ସୂଚନା ଆମକୁ ମିଳୁନାହିଁ। ଏଇଟା ଆପଣ କହିବେ, ହେଲା। ତ ଯେହେତୁ ପ୍ରଥମ ଉଦାହରଣରେ ଆମକୁ କାର୍ଯ୍ୟର ସମାପ୍ତି ମିଳୁଛି, କାହିଁକି ନା ଏଇ କ୍ରିୟାର ବ୍ୟବହାର ଦ୍ୱାରା ରମେଶ ପୁରୀ ଗଲା, ତ ଏ ଗଲା କ୍ରିୟାର ବ୍ୟବହାର ଦ୍ୱାରା ଆମକୁ କାର୍ଯ୍ୟର ସମାପ୍ତି ସୂଚନା ମିଳୁଛି ବା ବାକ୍ୟର ସମାପ୍ତି ସୂଚନା ଆମକୁ ମିଳୁଛି। ତେଣୁ ଏ ଗଲାକୁ ଆମେ ସମାପିକା କ୍ରିୟା ବୋଲି କହିବା, କାହିଁକି ନା କାର୍ଯ୍ୟର ସମାପ୍ତି ସୂଚନା ମିଳୁଛି। କିନ୍ତୁ ଦେଖନ୍ତୁ, ରମେଶ ପୁରୀ ଯାଇ, ଏଠାରେ ଯାଇ କହିଛି, ତ ଯାଇ ଆମର କ'ଣ କ୍ରିୟାପଦ, କିନ୍ତୁ ଏଠାରେ କୌଣସି କାର୍ଯ୍ୟର ସମାପ୍ତି ସୂଚନା ମିଳୁନାହିଁ। କାର୍ଯ୍ୟର ସମାପ୍ତି ପାଇଁ କ୍ରିୟାପଦ ଆଗଆଡ଼େ ଆଉ କିଛି ଆବଶ୍ୟକ ରହିଛି, ଯେମିତି ଏଠାରେ ବ୍ୟବହାର ହେଇଛି ସନ୍ଧ୍ୟାରେ ଫେରିଲା, ହେଲା। ସେହି କାରଣରୁ ଆମେ ଯାଇକୁ କ'ଣ କହିବା? ଅସମାପିକା କ୍ରିୟା ବୋଲି କହିବା। କାହିଁକି? କାହିଁକି ନା ଏଠାରେ କାର୍ଯ୍ୟର ସମାପ୍ତି ଘଟୁ ନାହିଁ। ବୁଝିହେଲା? ଏ ସମ୍ପର୍କରେ ଆମେ ଆଉ କିଛି ଜାଣିବା। ଏଠାରେ ବ୍ୟାଖ୍ୟା ଦେଇଛି, ସେଇଟା ମଧ୍ୟ ଆମେ ଦେଖିକି ଆଉ ଟିକେ କ୍ଲିଅର ହେଇଯିବା। ତ ଦେଖନ୍ତୁ, ପ୍ରଥମ କ ବାକ୍ୟରେ ଗଲା କ୍ରିୟାରୁ ବାକ୍ୟର ଶେଷ ହେଉଥିବାର ଜଣାଯାଉଛି। ହଁ, ଏଇଟା ମୁଁ ଆପଣଙ୍କୁ ବୁଝେଇଲି କି ଆପଣ ଯେହେତୁ ଗଲା ଆମର କ୍ରିୟାପଦ, ତାହା ବ୍ୟବହାର ହେଇଛି, ତାହା ଫଳରେ ଆମର ବାକ୍ୟଟି ଶେଷ ହେଇଥିବାର ବା ସମାପ୍ତି ସୂଚନା ଆମକୁ ମିଳୁଛି ବା ଜଣାଯାଉଛି। ଠିକ୍ ଅର୍ଥବୋଧ ମଧ୍ୟ ହେଉଛି, ଠିକ୍ ଅର୍ଥବୋଧ ମଧ୍ୟ ଆମକୁ ମିଳୁଛି। କିନ୍ତୁ ଖ ବାକ୍ୟରେ ଯାଇ କ୍ରିୟାପଦ ଦ୍ୱାରା ବାକ୍ୟର ପୂର୍ଣ୍ଣତା ଜଣାପଡ଼ୁ ନାହିଁ, ଆଉ କିଛି ବକ୍ତବ୍ୟ ଥିବା ପରି ବୁଝାଯାଉଛି। ଯାହା ମୁଁ କହିଲି କି ଆଗଆଡ଼େ ଆଉ କିଛି ଆବଶ୍ୟକତା ରହୁଛି, ହେଲା। ସେଥିପାଇଁ ଏ ଯାଇକୁ ଆମେ କ'ଣ କହିଲେ ନା ଅସମାପିକା କ୍ରିୟା ବୋଲି କହିଲେ। କାହିଁକି ନା ଏଟାର ବ୍ୟବହାର ଫଳରେ ବାକ୍ୟର ସମାପ୍ତି ସୂଚନା ବା ଶେଷ ହେଲା ଭଳିଆ ଆମକୁ ବୁଝା ପଡ଼ୁ ନାହିଁ। ବୁଝିହେଲା? ଏ ଏକ୍ସପ୍ଲାନେସନରେ ଏତେ ଆପଣଙ୍କୁ ବୁଝେଇଛି। ତାପରେ ଆଗକୁ ଆମେ ଯିବା। ତାହେଲେ ଏଠାରେ ଦେଖିବା ଯେ ଯେଉଁ କ୍ରିୟାପଦ ଦ୍ୱାରା, ହେଲା, କ'ଣ କହିଛି? ଯେଉଁ କ୍ରିୟାପଦ ଦ୍ୱାରା ବାକ୍ୟର ସମାପ୍ତି ବା ସମ୍ପୂର୍ଣ୍ଣତା ସୂଚନା ସୂଚିତ ହୋଇଥାଏ, ତାହା ସମାପିକା କ୍ରିୟା, ଏବଂ ଯେଉଁ କ୍ରିୟାପଦ ଦ୍ୱାରା ବାକ୍ୟର ଅସମାପ୍ତି ବା ଅସମ୍ପୂର୍ଣ୍ଣତା ଉପଲବ୍ଧି ହୁଏ, ତାହା ଅସମାପିକା ମାନେ କାର୍ଯ୍ୟର ସମ୍ପୂର୍ଣ୍ଣତା ହେଉଥିବ, ସେଇଟା ହେଲା ସମାପିକା, ଏବଂ କାର୍ଯ୍ୟର ଅସମ୍ପୂର୍ଣ୍ଣତା ଆମକୁ ସୂଚିତ ହେଉଥିବ, ତାହାକୁ ଆମେ ଅସମାପିକା କ୍ରିୟା ବୋଲି କହିବା। ହେଲା, ଏଇଟା ଆପଣ ଧ୍ୟାନ ଦେବେ। ତ ଏଠାରେ ଆମକୁ ଯେଉଁ ଦୁଇଟା ଉଦାହରଣ ଦେଖିଥିଲେ, ସେଠିରେ ଗଲା ହେଲା ଆମର ଅସମାପିକା କ୍ରିୟା ଏବଂ ଯାଇ ହେଲା ଆମର ସମାପିକା କ୍ରିୟା। ହେଲା, ଏଠାରେ ଆଉ କିଛି ଉଦାହରଣ ଦେଇଛି, ଏଟା ମଧ୍ୟ ଆମେ ଦେଖିବା। ତ ଦେଖନ୍ତୁ, ସମାପିକା କ୍ରିୟାର ବ୍ୟବହାର ଆମର କିଛି ଉଦାହରଣ ଦେଇଛି। ତ ଏଠାରେ ଉଦାହରଣ ଗୁଡ଼ା ଦେଇଛି, ଏଟା ଆମେ ପଢ଼ି ନେବା। ଦେଖ, ଶିଙ୍ଗ ଧରିବା ମୁଁ କ୍ଷୀର, ଶିଙ୍ଗ ଧରିବି ମୁଁ, କ୍ଷୀର ପିଇବୁ ତୁମେ, ପିଇବ ତୁମେ। ଏଟା ହେଲା ତ ଧରିବା ଆମର କ'ଣ? ସମାପିକା କ୍ରିୟା। ଏଭଳି ଉଦାହରଣ ଗୁଡ଼ା ଦେଇଛି। ରହ ମୁଁ ଆସୁଛି। ହେଲା, ଏଗୁଡ଼ା ସବୁ ଆମର କାହାର ବ୍ୟବହାର? ସମାପିକା କ୍ରିୟାର ବ୍ୟବହାର ବିଷୟରେ ଆମକୁ ଦେଇଛି। ଏଗୁଡ଼ା ମଧ୍ୟ ଆପଣ ଟିକେ ଦେଖି ପକାଇବେ, କାହିଁକିନା ଏଇଗୁଡ଼ାକରୁ ମଧ୍ୟ ଆପଣଙ୍କର କ୍ୱେଶ୍ଚନ୍ ଫ୍ରେମ୍ ହେଉଛି। ହେଲା, ତାପରେ ଆମେ ଦେଖିବା ଆଉ ଗୋଟେ ଇମ୍ପୋର୍ଟାଣ୍ଟ କନସେପ୍ଟ, ଯେଉଁଥିରୁ କ୍ୱେଶ୍ଚନ୍ ପ୍ରାୟ ଆମର କମ୍ପିଟେଟିଭ୍ ଏକ୍ଜାମ୍ ମାନଙ୍କରେ ହେଉ କିମ୍ବା ଅନ୍ୟ କୌଣସି ୱାନ୍ ଡେ ଏକ୍ଜାମ୍ ମାନଙ୍କରେ ହେଉ ଆସୁଛି। ସେଇଟା ହେଉଛି ଅମିଶ୍ର କ୍ରିୟା ଏବଂ ମିଶ୍ର କ୍ରିୟା। ହେଲା, ଅମିଶ୍ର କ୍ରିୟା କ'ଣ ଏବଂ ମିଶ୍ର କ୍ରିୟା କ'ଣ? ହେଲା, ତ ଆମେ ଦେଖିବା ଉଦାହରଣ ମାନଙ୍କରୁ ବୁଝିବା। ତ ଦେଖନ୍ତୁ, ସୂର୍ଯ୍ୟ ପୂର୍ବ ଦିଗରେ ଉଇଁଲେ, ପୂର୍ବ ଦିଗରେ ଉଇଁଲେ। ତାପରେ ସୂର୍ଯ୍ୟ ପୂର୍ବ ଦିଗରେ ଉଦିତ ହେଲେ। ତାପରେ ଗ ଉଦାହରଣ ଦେଖନ୍ତୁ, ପୁରୋହିତ ମନ୍ତ୍ର ପଢ଼ିଲେ, ପୁରୋହିତ ମନ୍ତ୍ର ପାଠ କଲେ। ତ ଏଠାରେ ଆମେ ଯେଉଁ ଦେଖିଲେ ଚାରୋଟି ଉଦାହରଣ ବିଷୟରେ ଆମେ ଦେଖିଲେ, ଆମକୁ ଚାରୋଟି ଉଦାହରଣ ଏଠାରେ ଦିଆଯାଇଛି। ତ ପ୍ରଥମ ଉଦାହରଣ ଯଦି ଆମେ ଆଉ ଥରେ ଦେଖିବା, ତାହେଲେ ଏଠାରେ କହିଛି ଯେ ସୂର୍ଯ୍ୟ ପୂର୍ବ ଦିଗରେ ଉଇଁଲେ। ହେଲା, ଉଇଁଲେ ଲେଖା ହେଇଛି। ତାପରେ ଏ ଦୁଇଟାକୁ ଆମେ ଗୋଟେ କରିକି ଦେଖିବା। ତ ଖ ଉଦାହରଣ ବର୍ତ୍ତମାନ ଦେଖନ୍ତୁ, ସୂର୍ଯ୍ୟ ପୂର୍ବ ଦିଗରେ ଉଦିତ ହେଲେ। ମାନେ ଏଠାରେ ଦେଖନ୍ତୁ, ଉଇଁଲେ ଏବଂ ଉଦିତ ହେଲେ, ଏଠାରେ ଆପଣ କ'ଣ ଡିଫରେନ୍ସ ଦେଖିପାରୁଛନ୍ତି? ଏଠାରେ ଆପଣ କ'ଣ ଡିଫରେନ୍ସ ଦେଖି ପାରୁଛନ୍ତି? ତାହେଲେ ଏଠାରେ ଆମେ ଏହା କହିପାରିବା ଯେ ଉଇଁଲେଟା ଆମର ଗୋଟିଏ ପଦରେ ପ୍ରକାଶିତ ହେଇଛି। ଉଇଁଲେଟା ଆମର କିପରି ପ୍ରକାଶିତ ହେଇଛି? ଗୋଟିଏ ପଦରେ ପ୍ରକାଶିତ ହେଇଛି, ଆପଣ ଦେଖୁଛନ୍ତି। କିନ୍ତୁ ଉଦିତ ହେଲେରେ ଆପଣ ଦେଖନ୍ତୁ, ଏଠାରେ ଗୋଟିଏ ପଦରେ ପ୍ରକାଶ ହେଇଛି ନା ଦୁଇଟା ପଦରେ ପ୍ରକାଶ ହେଇଛି? କ'ଣ ପ୍ରକାଶ ହେଇଛି? କ୍ରିୟା। ତ ପ୍ରଥମ ଉଦାହରଣରେ କ୍ରିୟାଟା ଗୋଟେ ପଦରେ ପ୍ରକାଶ ହେଇଛି ଏବଂ ଦ୍ୱିତୀୟ ଉଦାହରଣରେ କ୍ରିୟାଟା ଦୁଇଟି ପଦରେ ପ୍ରକାଶିତ ହେଇଛି। ତେଣୁ ଏଗୁଡ଼ାକୁ ଦେଖିକି ଆମର ମିଶ୍ର କ୍ରିୟା ଏବଂ ଅମିଶ୍ର କ୍ରିୟା ଭାବରେ ଦୁଇଟା ନୂଆ ନୂଆ କନସେପ୍ଟ ଆସୁଛି। ତ ଏଠାରେ ମୁଁ କହିପାରିବି, ଆଉ ଥରେ କହିପାରିବି ଯେ ଯେଉଁ ପଦଟି, ଯେଉଁ କ୍ରିୟାଟି ଗୋଟେ ପଦରେ ପ୍ରକାଶିତ ହେଉଛି, ତାକୁ ଆମେ କ'ଣ କହିବା? ତାକୁ ଆମେ ଅମିଶ୍ର କ୍ରିୟା ବୋଲି କହିବା। କିନ୍ତୁ ଯେଉଁ କ୍ରିୟାପଦଟି ଦୁଇଟି ପଦରେ ପ୍ରକାଶିତ ହେଉଛି, ଯେମିତି ଉଦିତ ହେଲେ, ଦୁଇଟି ପଦରେ ପ୍ରକାଶିତ ହେଉଛି, ଏହାକୁ ଆମେ କ'ଣ କହିବା? ଏହାକୁ ଆମେ ମିଶ୍ର କ୍ରିୟା ବୋଲି କହିବା। ସିମ୍ପଲ୍, ଆପଣ ଏମିତି ଏଟାକୁ ମନେ ରଖିପାରିବେ। ବୁଝିହେଲା ତ? ଠିକ୍ ଅଛି। ତାପରେ ଆମେ ଆଉ ଦୁଇଟା ଉଦାହରଣକୁ ଏବେ ଆଲୋଚନାକୁ ନେବା। ହେଲା, ତ ଏ ଦୁଇଟା ଉଦାହରଣକୁ ଏବେ ଆପଣ ଦେଖନ୍ତୁ। ତ ଦେଖନ୍ତୁ, ପୁରୋହିତ ମନ୍ତ୍ର ପଢ଼ିଲେ, ତାପରେ ଅଛି ପୁରୋହିତ ମନ୍ତ୍ର ପାଠ କଲେ। ତ ଏଠାରେ ଦେଖନ୍ତୁ, ପଢ଼ିଲେ, ଏଇଟା କ'ଣ? କ୍ରିୟାଟି କିପରି ପ୍ରକାଶିତ ହେଇଛି? ଗୋଟିଏ ପଦରେ ପ୍ରକାଶିତ ହେଇଛି। ହେଲା, ଗୋଟିଏ ପଦରେ ପ୍ରକାଶିତ ହେଇଛି, ଏହି କାରଣରୁ ଏଟାକୁ ଆମେ ଅମିଶ୍ର କ୍ରିୟା ବୋଲି କହିଲେ। କିନ୍ତୁ ଆମର ଘ ଉଦାହରଣରେ ଦେଖନ୍ତୁ, ଆମେ କ'ଣ ଦେଖୁଛେ ନା ପାଠ କଲେ, ମାନେ କ୍ରିୟାପଦଟି ଦୁଇଟି ପଦରେ ପ୍ରକାଶିତ ହେଇଛି। ଏଇଥିପାଇଁ ଆମେ ଏହାକୁ ଅମିଶ୍ର କ୍ରିୟା ବୋଲି କହୁଛେ। ବୁଝିହେଲା ତ? ଆମେ ଏଭଳିଆ ଭାବରେ ଏଟାକୁ ଦେଖିକି ଆମେ କ'ଣ କରିପାରିବା? କନସେପ୍ଟ କ୍ଲିଅର କରିପାରିବା କି ଗୋଟିଏ ପଦରେ ପ୍ରକାଶିତ ହେଉଥିବା କ୍ରିୟାକୁ ଆମେ ଅମିଶ୍ର କ୍ରିୟା ବୋଲି କହିବା, କିନ୍ତୁ ଦୁଇଟି ପଦରେ ପ୍ରକାଶିତ ହେଉଥିବା କ୍ରିୟାକୁ ଆମେ ମିଶ୍ର କ୍ରିୟା ବୋଲି କହିବା। ତ ଚାଲନ୍ତୁ, ଏଠାରେ କିଛି ଉଦାହରଣ ତ ଆମେ ଦେଖିଲେ ଏବଂ ତାର ବ୍ୟାଖ୍ୟା ମଧ୍ୟ ଆଉ ଥରେ ଦେଖିକି ଆଉ ଟିକେ ଆମେ କ୍ଲିଅର ହେଇଯିବା। ତ ଏଠାରେ ଦେଖିପାରୁଥିବେ ଆପଣ କି ଏଠାରେ କିଛି ଉଦାହରଣର ବ୍ୟାଖ୍ୟା ଆମକୁ ଦେଇଛି, ସେଟାକୁ ମଧ୍ୟ ଚାଲନ୍ତୁ ଆମେ ଆଉ ଥରେ ପଢ଼ିକି ବୁଝିଯିବା। ତ ଦେଖନ୍ତୁ, କ ଖ ବାକ୍ୟରେ ଉଇଁଲେ ଏବଂ ଉଦିତ ହେଲେ କ୍ରିୟା ଦୁଇଟି ଅର୍ଥ ସମାନ। ଦେଖନ୍ତୁ, ଅର୍ଥଟା ସମାନ, କିନ୍ତୁ ଏଠାରେ ଡିଫରେନ୍ସଟା କ'ଣ? ଏଠାରେ ଅର୍ଥଟା ସମାନ, କିନ୍ତୁ ଡିଫରେନ୍ସଟା କ'ଣ ନା ଏଇଟା କେବଳ କ୍ରିୟାଟି ଗୋଟେ ପଦରେ ପ୍ରକାଶିତ ହେଉଛି ଏବଂ ଆଉ ଗୋଟେଟା କ'ଣ ଦୁଇଟି ପଦରେ ପ୍ରକାଶିତ ହେଉଛି। ଯେମିତି ଏଠି ଦେଖନ୍ତୁ, ଉଇଁଲେ କ୍ରିୟା ଗୋଟିଏ ପଦରେ ଏବଂ ଉଦିତ ହେଲେ କ୍ରିୟା ଦୁଇଟି ପଦରେ ପ୍ରକାଶିତ ହେଉଛି। ସେହିଭଳି ଆମେ ଆଉ ଦୁଇଟା ଉଦାହରଣକୁ ଦେଖିଦେଲେ କ'ଣ, ପଢ଼ିଲେ ଏବଂ ପାଠ କଲେ, ଏହାର ମଧ୍ୟ ଅର୍ଥ ସମାନ, କିନ୍ତୁ ପଢ଼ିଲେ କ୍ରିୟା ଗୋଟିଏ ପଦରେ ଏବଂ ପାଠ କଲେ କ୍ରିୟା ଦୁଇଟି ପଦରେ ପ୍ରକାଶିତ ହେଉଛି। ଏଠିରୁ ଆମେ ଜାଣିପାରିଲେ ଯେ କ'ଣ ଅମିଶ୍ର କ୍ରିୟା ହେଉଛି କେବଳ ଗୋଟିଏ ପଦରେ ପ୍ରକାଶିତ ହେଉଥିବ ଏବଂ ମିଶ୍ର କ୍ରିୟା ଆମେ କ'ଣ କହିପାରିବା ନା ଦୁଇଟି ପଦରେ ପ୍ରକାଶିତ ହେଉଥିବ। ତ ଦେଖନ୍ତୁ, ଏଠାରେ କହିଛି ତାର ସେଇଟା ଆମେ ଏଇଟା ମଧ୍ୟ ଆମେ କ୍ଲିଅର ଜାଣିନେବା, ଦେଖିନେବା ଏବଂ ମନେ ରଖିବା। ହେଲା, ତ ଦେଖନ୍ତୁ, ଏଠାରେ ଗୋଟିଏ ପଦରେ ପ୍ରକାଶିତ କ୍ରିୟାକୁ ଅମିଶ୍ର କ୍ରିୟା କୁହାଯାଏ ଏବଂ ଦୁଇଟି ପଦରେ ପ୍ରକାଶିତ କ୍ରିୟାକୁ ମିଶ୍ର କ୍ରିୟା ବୋଲି କୁହାଯାଏ। ହେଲା, ଏଗୁଡ଼ା ଆପଣ ଏଠି ଜାଣିଲେ। ତ ଏଇଟା ହିଁ ଆପଣଙ୍କର ମେନ୍ କନସେପ୍ଟ ଥିଲା। ହେଲା, ଆପଣ ଆରାମସେ ଇଜିଲି ଆପଣ ଆଇଡେଣ୍ଟିଫାଏ କରିପାରିବେ, ଚିହ୍ନଟ କରିପାରିବେ ଯଦି ଆପଣଙ୍କୁ କିଛି ପ୍ରଶ୍ନ ଯଦି ଆପଣଙ୍କର ଏକ୍ଜାମିନେସନରେ ଆସୁଛି ହେଲେ। ହେଲା, ତ ନେକ୍ସଟ ଆମେ ଯାହା ଦେଖିବା ସେଇଟା ହେଲା, ଆମେ ନେକ୍ସଟ ଯେଉଁଟା ଦେଖୁଛେ ସେଇଟା ଆମେ ଦେଖିବା ଲାଷ୍ଟ କନସେପ୍ଟ। ଆମେ କହିପାରିବା କି ଆମର ଯେଉଁ କ୍ରିୟାପଦ ଅଛି ତାର ଲାଷ୍ଟ କନସେପ୍ଟ ଯେଉଁଟା ଆମର ହେଲା, ଆମେ କହିପାରିବା ଆମର ଯେଉଁ ଅଛି ସକର୍ମକ, ଅକର୍ମକ, ଦ୍ୱିକର୍ମକ, ଏଗୁଡ଼ା ଆପଣ ଆମେ ଏମିତି ହିଁ ଜାଣିଯିବା। ହେଲା, କେବଳ ଆମେ କନସେପ୍ଟ ଜାଣିବା, ଉଦାହରଣ କିଛି ଦେଖିଲେ ଆମର ଏଇଟା କ୍ଲିଅର ହେଇଯିବ। ହେଲା, ତ ଚାଲନ୍ତୁ ଆମେ ଷ୍ଟାର୍ଟ କରିବା। ତ ଦେଖନ୍ତୁ ଏଠାରେ, ସରି, ତ ସକର୍ମକ ଦେଖନ୍ତୁ, ଏଠାରେ କର୍ମ ଶବ୍ଦଟି ଆପଣ ଦେଖିପାରୁଥିବେ। ହେଲା, କର୍ମ ହେଲା, କର୍ମ, ଆମେ କର୍ମ କ'ଣ ପଢ଼ିଛେ? ହେଲା, କର୍ତ୍ତା ଯାହା କରେ ତାକୁ ଆମେ କର୍ମ କହୁଛେ, ସାଧାରଣ ଭାବରେ ଏମିତି ହିଁ ଆମେ ବୁଝୁଛେ। ହେଲା, ତ ସକର୍ମକ ବେଲେ ଯାହାର କର୍ମ ଥିବ। ସକର୍ମକ ବେଲେ କ'ଣ କହିବା? ଯାହାର କର୍ମ ଥିବ। ଅକର୍ମକ ବେଲେ ଯାହାର କର୍ମ ନଥିବ। ଦ୍ୱିକର୍ମକ ମାନେ ଯାହାର ଦୁଇଟି କର୍ମ ଥିବ, ହେଲା, ତାହାକୁ ଆମେ ଏଭଳି ଭାବରେ କହୁଛେ। ତ ଦେଖନ୍ତୁ, ଏଠାରେ ଉଦାହରଣରେ ବର୍ତ୍ତମାନ ଆମେ ଦେଖିବା କି ସକର୍ମକ କ୍ରିୟା କିପରି। ତ ଦେଖନ୍ତୁ, ମାଳବିକା ମାଛ କାଟୁଛି। ହେଲା, ଏଠାରେ କର୍ମ ମାଛ ଅଛି, ତ ଏଟା ସକର୍ମକ କ୍ରିୟା। ସେମିତି ସୁମନ ସଙ୍ଗୀତ ଶୁଣୁଛି, ତ କ'ଣ ଶୁଣୁଛି? ସଙ୍ଗୀତ ଶୁଣୁଛି। ତ ଏଠାରେ ଆମେ କହିପାରିବା ଏଟା ସକର୍ମକ କ'ଣ କ୍ରିୟା ବୋଲି ଆମେ କହିପାରିବା। କେଉଁଟା? ଶୁଣୁଛି ଏବଂ କାଟୁଛିଟା। ତ ଏଠାରେ ଯେଉଁ ଏକ୍ସପ୍ଲାନେସନ୍ ଦେଇଛି ଏଇଟା ମଧ୍ୟ ଆମେ ଚାଲନ୍ତୁ ଦେଖିନେବା। ଦେଖନ୍ତୁ, କ ବାକ୍ୟରେ କାଟୁଛି କ୍ରିୟାର କର୍ମ ମାଛ ଏବଂ ଖ ବାକ୍ୟରେ ଶୁଣୁଛି କ୍ରିୟାର କର୍ମ ସଙ୍ଗୀତ। ତେଣୁ କାଟୁଛି ଏବଂ ଶୁଣୁଛି କ୍ରିୟା ଦୁଇଟି କିପରି କ୍ରିୟା? ସକର୍ମକ କ୍ରିୟା। ହେଲା, ଇଜି ଅଛି, ଆପଣ ଆରାମସେ ତ ନେବେ। ଆଉ ଗୋଟେ ମୁଖ୍ୟ କନସେପ୍ଟ ଏଠାରେ ହେଉଛି କି ଆମେ କିପରି କର୍ମ ବାଛିବା। ଆମେ ଯଦି କ'ଣ, କାହାକୁ, କୁଆଡ଼େ, ହେଲା, ବାକ୍ୟରେ ଯଦି କ'ଣ, କାହାକୁ, କୁଆଡ଼େ ଲଗାଇ ଯଦି ପ୍ରଶ୍ନ କରିବା ଏବଂ ଯେଉଁ ଉତ୍ତର ଆମକୁ ମିଳିବ ସେଇ ଉତ୍ତର ହେଉଛି ଆମର କର୍ମ ପଦ। ଯଦି ଆମେ ଉପର ଦୁଇଟା ଉଦାହରଣରେ ଯଦି କ'ଣ କାଟୁଛି ଲଗେଇଦେବା, ତାହେଲେ ମାଛ କାଟୁଛି, ତ ଏଠାରେ ମାଛ ହେଇଯିବ ଆମର କର୍ମ। ତେଣୁ କ'ଣ ଶୁଣୁଛି ଯଦି ଆମେ କହିବା ତାହେଲେ ସଙ୍ଗୀତ, ତାହେଲେ ଏଟା ଆମର ହେଇଯିବ କର୍ମ। ହେଲା, ତ ଏଠାରେ ଦେଖନ୍ତୁ, ଆମକୁ କହିଛି କି ଯେଉଁ କ୍ରିୟାର କର୍ମ ଥାଏ ତାକୁ ସକର୍ମକ କ୍ରିୟା କହନ୍ତି। ଯାହାର କର୍ମ ଥାଏ ତାକୁ ଆମେ ସକର୍ମକ କ୍ରିୟା ବୋଲି କହିବା। ହେଲା, ଏଠାରେ ଆପଣଙ୍କୁ କିଛି ସକର୍ମକ କ୍ରିୟାର ଉଦାହରଣ ଦେଇଛି, ଏଗୁଡ଼ା ମଧ୍ୟ ଆପଣ ଚାହିଁଲେ ସ୍କ୍ରିନସଟ୍ ନେଇପାରିବେ ଏବଂ ଯଦି ଚାହୁଁଛନ୍ତି ତ ପଜ୍ କରିକି ଆପଣ ଏଇଟା ପଢ଼ିପାରିବେ। ହେଲା, ଆପଣ ଏଇଟା ଥରେ ଥରେ ପଢ଼ି ନେବେ। ତ ହେଲା, ତାପରେ ନେକ୍ସଟ ଆମେ ଦେଖିବା, ଆମେ ଦ୍ୱିକର୍ମକ କ୍ରିୟା ଦେଖିବା, ସରି, ଆମେ ଅକର୍ମକ କ୍ରିୟା ଦେଖିବା। ତ ଏଠାରେ ଦେଖନ୍ତୁ, ବିଜୁଳି ଆକାଶରେ ଚମକୁଛି, ପ୍ରତିଯୋଗୀମାନେ ପଡ଼ିଆରେ ଧାଉଁଛନ୍ତି। ତ ଏଠାରେ ଯେଉଁ ଚମକୁଛି, ଧାଉଁଛନ୍ତି, ଏମାନଙ୍କର କ'ଣ? ଏମାନଙ୍କର କର୍ମ ନାହିଁ। ଏଇଥିପାଇଁ ଏମାନଙ୍କୁ କ'ଣ କୁହାଯାଉଛି? ଏଇଥିପାଇଁ ଏମାନଙ୍କୁ ଅକର୍ମକ କ୍ରିୟା ବୋଲି କୁହାଯାଉଛି, କାରଣ ଏ ଦୁଇଟିର କୌଣସି କର୍ମପଦ ନାହିଁ। କୌଣସି କର୍ମପଦ ଅଛି? ନାହିଁ, କୌଣସି କର୍ମପଦ ନାହିଁ। ତେଣୁ ଆମେ ଏଠାରେ କହିପାରିବା କ'ଣ, ଯେଉଁ କ୍ରିୟାର କର୍ମ ନଥାଏ ତାହାକୁ ଆମେ ଅକର୍ମକ କ୍ରିୟା ବୋଲି କହିବା। ହେଲା, ତାପରେ ନେକ୍ସଟ ଆମେ ଏଇଟା ଦେଖୁଥିବେ, ଆପଣଙ୍କର କିଛି ଅକର୍ମକ କ୍ରିୟାର ଉଦାହରଣ ଆମକୁ ଦେଇଛି। ଏଇଟା ମଧ୍ୟ ଆପଣ ଚାହିଁଲେ ପଜ୍ କରିକି କିମ୍ବା ସ୍କ୍ରିନସଟ୍ ନେଇକି ପଛେ ପଢ଼ିପାରିବେ। ହେଲା, ତାପରେ ଦେଖନ୍ତୁ, ଆମେ ଦ୍ୱିକର୍ମକ କ୍ରିୟା କ'ଣ ଦେଖିବା। ତ ଦ୍ୱିକର୍ମକ କ୍ରିୟାରେ ଏଠି ଆପଣ ଦେଖିପାରୁଥିବେ କି କ'ଣ, ପ୍ରଧାନ ଶିକ୍ଷକ ପବିତ୍ରକୁ ଅଫିସକୁ ଡାକିଲେ। ହେଲା, ପ୍ରଥମ ଉଦାହରଣ ଆମେ ଦେଖିଲେ କ'ଣ, ପ୍ରଧାନ ଶିକ୍ଷକ ପବିତ୍ରକୁ ଅଫିସକୁ ଡାକିଲେ। ତାପରେ ଖ ଉଦାହରଣରେ ଦେଖନ୍ତୁ, ନିହାରିକା ନଳିନୀକୁ ପାଠ ପଚାରିଲେ, ନଳିନୀକୁ ପାଠ ପଚାରିଲେ। ହେଲା, ଏଭଳି ଭାବରେ ଆପଣଙ୍କୁ ଦୁଇଟା ଉଦାହରଣ ଦେଇଛି। ତ ସେଇ ଦୁଇଟା ଉଦାହରଣରୁ ଆମେ କ'ଣ ଜାଣିଲେ କି ଆମର ଯେଉଁ କ୍ରିୟାପଦଟି ଅଛି ଡାକିଲେ ଏବଂ ପଚାରିଲେ, ଏଠାର ଦେଖନ୍ତୁ ଆମର ଦୁଇଟା କର୍ମ ଅଛି। ପ୍ରଥମ ଉଦାହରଣ ଦେଖନ୍ତୁ, ପବିତ୍ରକୁ ଏବଂ ଅଫିସ୍। ଏଇଟା ଆମେ କ'ଣ ଜାଣିଲେ? ଏଟା ଦୁଇଟା କର୍ମ ଅଛି। ତାପରେ ଦ୍ୱିତୀୟ ଉଦାହରଣରେ ମଧ୍ୟ ଆମେ ନଳିନୀ ଏବଂ ପାଠ ଦେଖିଲେ, ଯାହାକି କାହାର ଦୁଇଟା କର୍ମ ନା ପଚାରିଲାର ଦୁଇଟା କର୍ମ। ତ ଯେହେତୁ ଦୁଇଟି କର୍ମ ରହିଛି, ଏମାନଙ୍କୁ ଆମେ ଦ୍ୱିକର୍ମକ କ୍ରିୟା ବୋଲି କହିଲେ। ଦେଖନ୍ତୁ, ଏ ଡାକିଲେ ଏବଂ ପଚାରିଲେ କ୍ରିୟାପଦର ଦୁଇଟା କର୍ମ ଅଛି, ଗୋଟେ ଗୌଣ କର୍ମ, ଗୋଟେ ମୁଖ୍ୟ କର୍ମ ଭଳିଆ ରହିଥାଏ ଯେ। ଏବଂ ଏଗୁଡ଼ାକୁ ଆମେ କ'ଣ କହିଲେ ନା ଦ୍ୱିକର୍ମକ କ୍ରିୟା ବୋଲି କହିଲେ। ତ ଏଠାରେ ଦେଖନ୍ତୁ, ଏକ୍ସପ୍ଲାନେସନ୍ ଥରେ ପଢ଼ି ନେବା। ଏଠାରେ ଡାକିଲେ କ୍ରିୟା ଦୁଇଟି କର୍ମ, ପବିତ୍ରକୁ ଓ ଅଫିସକୁ। ସେହିଭଳି ଦେଲା କ୍ରିୟାର ଦୁଇଟି କର୍ମ, ନଳିନୀକୁ ବା ପାଠ। ଏଣୁ ଡାକିଲେ ପଚାରିଲେ କ୍ରିୟା ଦୁଇଟିର ଦ୍ୱିକର୍ମକ କ'ଣ କ୍ରିୟା ବୋଲି ଆମେ କହିପାରିବା। ହେଲା, ଦୁଇଟା କର୍ମ ଥିବ, ସିମ୍ପଲ୍ ଆପଣ ମନେ ରଖିବେ। ତାପରେ ଆମର ଏଇଠି କିଛି ଉଦାହରଣ ମଧ୍ୟ ଆମକୁ ଦେଇଛି। ହେଲା, ଆମକୁ ଆଉ କିଛି ଉଦାହରଣ ମଧ୍ୟ ଏଠି ଦେଇଛି, ସେଟା ମଧ୍ୟ ଆମେ ଦେଖିନେବା। ହେଲା, ତ ଦେଖନ୍ତୁ, ଏଠାରେ କିଛି ଉଦାହରଣ ଦେଇଛି, ଦ୍ୱିକର୍ମକ କ୍ରିୟାର କିଛି ଉଦାହରଣ। ଦେଖନ୍ତୁ, ହେ ଜଗନ୍ନାଥ, ମୁଁ ତୁମକୁ ଧନ ମାଗୁଛି। ତୁମକୁ ଧନ, ଏଠାରେ ଦୁଇଟା କର୍ମ ରହିଛି। ଆପଣ ମୋତେ ସତ କହୁନାହାନ୍ତି, ଏଠାରେ ମଧ୍ୟ ସେଇଭଳି। ମୁଁ ରୋଗୀକୁ 5 ଟଙ୍କା ଦେଲି, ଏଟା ମଧ୍ୟ। ସମରେ ଶିକ୍ଷକଙ୍କୁ ଉତ୍ତର, ଶିକ୍ଷକଙ୍କୁ ଉତ୍ତର, ଦୁଇଟା କର୍ମ ଅଛି। କେଉଁ କ୍ରିୟାପଦର? ଦେଇପାରିଲା କ୍ରିୟାପଦର। ସେମିତି ଗିରୀଶ ରମେଶକୁ ଅନେକ ଥର ଚିଠି ଲେଖିଛି। ତ ଲେଖିଛିର ଆମର ଦୁଇଟି କର୍ମ, ରମେଶକୁ ଆଉ ଗୋଟେ ଚିଠି। ହେଲା, ଆମେ ସବୁବେଳେ ଜାଣିଛେ କି ଆମର ଯେଉଁ ନିର୍ଜୀବ ବାଚକ, ଯାହାର ଜୀବନ ନଥାଏ, ଯେମିତି ଏଠାରେ ଚିଠି ଆମର ମୁଖ୍ୟ କର୍ମ ହୋଇଥାଏ ଏବଂ ଯାହାର ଆମର ସଜୀବ ଆମେ କହିପାରିବା ରମେଶ, ସେଟାକୁ ଆମେ ଗୌଣ କର୍ମ ବୋଲି କହିଥାଉ, ଯେଉଁଟାକି ଆମେ ଯେତେବେଳେ କାରକ ପଢ଼ୁଥିଲେ ସେତେବେଳେ ଆମେ କ୍ଲିଅର୍ ହେଇଯାଇଥିଲେ। ଯଦି ଆପଣ ସେ କାରକ ଦେଖିନାହାନ୍ତି, ତାହେଲେ ଡେସ୍କ୍ରିପସନ୍ରେ ଟୋଟାଲ୍ ପ୍ଲେଲିଷ୍ଟ ଅଛି, ଆପଣ ଯାଇକି ଦେଖିପାରିବେ। ହେଲା, ତ ଏଠାରେ ଆମେ ସକର୍ମକ କ୍ରିୟା, ଅକର୍ମକ କ୍ରିୟା ତଥା ଦ୍ୱିକର୍ମକ କ୍ରିୟା ବିଷୟରେ କମ୍ପ୍ଲିଟ୍ ଆମେ ଜାଣିଲେ। ହେଲା, ପରେ କ୍ରିୟାର ଯେଉଁ ଆମର ଶେଷ ବିଭାଗଟି ରହିଛି, ସେଇଟା ହେଲା ଆମର କ୍ରିୟାର କାଳ। ଏଇଟା ବହୁତ ଇଜି ଅଛି, ଏଇଟା ଆପଣ ସମସ୍ତେ ଦେଖି ଦେଖି ଜାଣିଯିବେ। ତଥାପି ଆମେ ଥରେ ଏଟାକୁ ଓଭରଭ୍ୟୁଟେ ନେଇଯିବା। ହେଲା, ବ୍ରିଫଲି ଆମେ ଏଟାକୁ ଥରେ ଦେଖିନେବା। ତ ଆମେ କାଳ କାହାକୁ କହୁଛି? ଦେଖନ୍ତୁ, ସମୟ ସୂଚକ ରୂପକୁ କାଳ କହୁଛି। ଏଗୁଡ଼ା ଆପଣଙ୍କର କିଛି ଦରକାର ନାହିଁ। ବର୍ତ୍ତମାନ କାଳ ଆପଣ ଜାଣିଛନ୍ତି, ଯେଉଁଟା ବର୍ତ୍ତମାନ ଚାଲୁଛି। ଅତୀତ କାଳ ଏଇଟା ମଧ୍ୟ ଆପଣ ଜାଣିଛନ୍ତି ଏବଂ ଭବିଷ୍ୟତ କାଳ, ଏମିତି ତିନୋଟି ଅଛି। ତ ଏଠାରେ ବର୍ତ୍ତମାନ କାଳରେ ଆପଣଙ୍କର କିଛି ମଧ୍ୟ ଫର୍ଦର ଆମର ଶ୍ରେଣୀ ବିଭାଗ କରାଯାଇଛି, ଯେମିତି ସାଧାରଣ ବର୍ତ୍ତମାନ, ଯେଉଁଟାକି ସତ୍ୟ ଘଟଣା ଆମେ କହିପାରିବା, ଯେମିତି ସୂର୍ଯ୍ୟ ପ୍ରତିଦିନ କିରଣ ଦିଅନ୍ତି, ସମୁଦ୍ର ପାଣି ଲୁଣିଆ ଲାଗେ। ହେଲା, ଦେଖନ୍ତୁ, ନିତ୍ୟ ପ୍ରବୃତ୍ତ ବର୍ତ୍ତମାନ, ସାମାନ୍ୟ ବର୍ତ୍ତମାନ, ଶୁଦ୍ଧ ବର୍ତ୍ତମାନ କାଳ। ହେଲା, ନିତ୍ୟ ମାନେ ଯେଉଁଟା ହେବିଚୁଆଲ ଆମେ କହିପାରିବା। ସେଭଳି ସାଧାରଣ ବର୍ତ୍ତମାନ, ଆସନ୍ନ ବର୍ତ୍ତମାନ, ଯେଉଁଟା କି ସରିନାହିଁ। ହେଲା, ଯେଉଁଟାକି ସରି ନାହିଁ, କାର୍ଯ୍ୟ ଚାଲୁଥିବାରୁ କେହି କେହି ତାକୁ ଚଳିତ ବର୍ତ୍ତମାନ ବୋଲି ମଧ୍ୟ କହିଥାନ୍ତି। ତାପରେ ସମ୍ପନ୍ନ ବର୍ତ୍ତମାନ, ଯେଉଁଟାକି ସରିଯାଇଛି ଏବଂ ତାହାର ପ୍ରଭାବ ମଧ୍ୟ ଆମର କିଛି ରହିଛି। ହେଲା, ଏଗୁଡ଼ାକୁ ଆମ୍ଭେମାନେ କୁରୁକ୍ଷେତ୍ର ଦେଖିଅଛୁ, ମାନେ କାର୍ଯ୍ୟଟି ସରିଯାଇଛି କିନ୍ତୁ ବର୍ତ୍ତମାନ ମଧ୍ୟ ତାର ପ୍ରଭାବଟି ରହିଛି। ହେଲା, ସେହିପରି ଅତୀତ କାଳରେ ମଧ୍ୟ ସେଇ ସେମ୍ ଆପଣଙ୍କର ରହିଛି। ସାଧାରଣ ଅତୀତ, ଯେଉଁଟା କି ଆମର କ'ଣ ହେଇଛି ନା ନିକଟ ଅତୀତରେ ଆମର ସରିଛି, ଯେଉଁ କାର୍ଯ୍ୟ ଅଳ୍ପ ସମୟ ତଳେ, ଅଳ୍ପ ସମୟ ପୂର୍ବରୁ ଆମର କ'ଣ ହେଇଛି, ସମାପ୍ତ ହେଇଛି। ଯେମିତି ତୁ ସତ କହିଲୁ, ସେମାନେ କଟକରୁ ଫେରିଲେ, ଏଭଳିଆ ଭାବରେ। ତାପରେ ଅସମ୍ପନ୍ନ ଅତୀତ ମାନେ ଯେଉଁ ଅତୀତଟା କ'ଣ ହେଇନି, ସମ୍ପନ୍ନ ହେଇନାହିଁ, ମାନେ କାର୍ଯ୍ୟଟି ଅତୀତରେ ଚାଲୁଥିଲା। ହେଲା, ସେଇଭଳି ଆମେ ବୁଝିବା। ତାପରେ ନେକ୍ସଟ ଆମର ଯେଉଁ ଅଛି ସମ୍ପନ୍ନ ଅତୀତ, ଯେଉଁ ଅତୀତଟା ଆମର କ'ଣ ହେଇଛି, ପୂର୍ବରୁ ସମାପ୍ତ ହେଇସାରିଛି, ଅତୀତ ସମାପ୍ତ ହେଇଥିବାର ଜଣାଯାଏ। ହେଲା, ବହୁତ ପୂର୍ବରୁ ଆମେ କହିପାରିବା। ତାପରେ ଭବିଷ୍ୟତ କାଳ ମଧ୍ୟ ସେମିତି, ସାଧାରଣ ଭବିଷ୍ୟତ ଯେଉଁଟା ଆଗକୁ ହେବ, ଅସମ୍ପନ୍ନ ଯେଉଁଟା ତାମାନେ ଭବିଷ୍ୟତରେ କିଛି ସମୟ ପାଇଁ ଚାଲିବ ସେମିତି, ଯେମିତି ଗାଡ଼ି ଷ୍ଟେସନରେ ପହଞ୍ଚୁଥିବ, କାମଟା ଅତୀତ ସରି ଭବିଷ୍ୟତରେ ଚାଲୁଥିବ। ହେଲା, ସେଇଭଳିଆ ସମ୍ପନ୍ନ ଅତୀତ ଆମର ରହିଛି, ଯେଉଁଟାକି ଭବିଷ୍ୟତରେ ଏକ ନିର୍ଦ୍ଦିଷ୍ଟ ସମୟ ସୀମାରେ ସମାପ୍ତ ହେଇଯିବ। ହେଲା, ଯେମିତି ସ୍କୁଲରେ ଘଣ୍ଟା ବାଜିଥିବ, ହେଲା, ଦେଉଳ ଖୋଲିଥିବ, ଏଭଳିଆ ଭାବରେ ଆପଣ କହିପାରିବେ। ତ ଦେଖନ୍ତୁ, ଏଠାରେ କହିଛି ଯେଉଁ ଭବିଷ୍ୟତ କାଳର କ୍ରିୟାକୁ କାର୍ଯ୍ୟ ଶେଷ ହେଉଥିବା ସୂଚିତ ହୁଏ, ତାହା ସମ୍ପନ୍ନ ଭବିଷ୍ୟତ, ମାନେ ଭବିଷ୍ୟତରେ କିଛି କାର୍ଯ୍ୟ ସମାପ୍ତ ଘଟୁଥିବାର ଆମକୁ ସୂଚନା ମିଳିଥିବ। ହେଲା, ଏଇଭଳି ଭାବରେ ଆପଣଙ୍କର ଯେଉଁ କ୍ରିୟାର କାଳ ରହିଛି, ଏଟା ଇଜି ଅଛି, ଆପଣ ଏଟା ଥରେ ରିଡ଼ିଂ କଲେ ଆପଣ ଜାଣିଯିବେ। ତ ଏଠାରେ ଆମେ ଯେଉଁ ଆମର କ୍ରିୟା ପଢ଼ୁଥିଲେ, ଆଲୋଚନା କରୁଥିଲେ, ସେଇଟା କମ୍ପ୍ଲିଟ୍ ଆମର ଶେଷ ହେଇଗଲା। ଆପଣଙ୍କୁ ଭିଡ଼ିଓଟା ଯଦି ଭଲ ଲାଗୁଛି, ବୁଝିପାରୁଛନ୍ତି, ତାହେଲେ ନିହାତି ଭାବରେ କମେଣ୍ଟ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ହେଲା, ଏବଂ ଆଉ ମଧ୍ୟ ଆମର ଯେଉଁ ଟିଜିଟିର ଯେଉଁ ସିଲାବସ୍ ଗୁଡ଼ା ରହିଛି, ତା'ର ମଧ୍ୟ ଆମେ କିଛି କିଛି ପାର୍ଟସ୍ ସରେଇ ସରେଇ ଯାଉଛେ ଏବଂ ଆଶା କରୁଛେ କି ବହୁତ ଶୀଘ୍ର ଆମର ସିଲାବସ୍ଟା ମଧ୍ୟ କମ୍ପ୍ଲିଟ୍ ହେଇଯିବ। ଯେହେତୁ ଆମେ କ୍ରିୟା ପଢ଼ି ସାରିଛେ, ହେଲା, କ୍ରିୟା ପଢ଼ି ସାରିଛେ, ଆମେ କେତୋଟି, ଚାରୋଟି ପାଞ୍ଚଟି ପାର୍ଟରେ ଆମେ କ୍ରିୟାକୁ ପଢ଼ିଲେ, କମ୍ପ୍ଲିଟଲି ଆମେ ବୁଝିଲେ ଏବଂ କେଉଁଠୁ କ୍ୱେଶ୍ଚନ୍ ଆସିବ ସେଇ ଜିନିଷ ଗୁଡ଼ା ହିଁ ଆମେ ପଢ଼ିଛେ, ବାହାରିଆ ଜିନିଷ କିଛି ଆମେ ପଢ଼ି ନାହିଁ। ଆମର ସବୁବେଳେ ଫୋକସ୍ ରହିକି କିପରି ଆମେ କମ୍ ସମୟରେ କଣ୍ଟେଣ୍ଟକୁ ପଢ଼ିବା। ହେଲା, ତ ଯେହେତୁ ଆମେ କମ୍ପ୍ଲିଟ୍ କରିସାରିଛେ, ଯଦି ଆପଣ କ୍ରିୟାର ସମସ୍ତ ପାର୍ଟ ଦେଖି ନାହାନ୍ତି, ତାହେଲେ ଉପର ପାର୍ଟ ଗୁଡ଼ାକ ମଧ୍ୟ ଆପଣ ଦେଖି ନିଅନ୍ତୁ ଏବଂ ଏ କ୍ୱେଶ୍ଚନ୍ ଯେଉଁ ଅଛି, ଅନୁଶୀଳନୀ ଅଛି, ସେଟାକୁ ମଧ୍ୟ ଆପଣ କରିବାକୁ ଟ୍ରାଏ କରିବେ ଏବଂ ଆମର ଯେଉଁ ପଢ଼େଇବାର ଶୈଳୀ ଆପଣଙ୍କୁ କିପରି ଲାଗୁଛି, ସେଇଟା ମଧ୍ୟ ଆପଣ କମେଣ୍ଟ କରିକି ଜଣେଇବେ। ତ ଦେଖନ୍ତୁ, ଏଠାରେ ପଦ ନିର୍ଣ୍ଣୟ ଯେଉଁ ଆମର ଟିଜିଟି ଆର୍ଟ୍ସର ସିଲାବସ୍ରେ ଯେଉଁ ଅଛି ପଦ ନିର୍ଣ୍ଣୟ, ଏ ପଦ ନିର୍ଣ୍ଣୟର ଯେତୋଟି ବି ପଦ ରହିଥିଲା ବିଶେଷ୍ୟ ଠାରୁ କ୍ରିୟା ପର୍ଯ୍ୟନ୍ତ ଆମେ ସବୁ କମ୍ପ୍ଲିଟ୍ କରିଦେଇଛେ। ଏବଂ ଏଠାରେ ଯାହା କହିଛି କି ଏଠାରେ କ'ଣ କହିଛି ଆମକୁ କହିଛି, ଦେଖନ୍ତୁ, ଗୋଟିଏ ନିର୍ଦ୍ଦିଷ୍ଟ ବାକ୍ୟ ଦିଆଯାଇଥିବ, ତହିଁରୁ ଗୋଟିଏ ପଦକୁ ରେଖାଙ୍କିତ କରି ସେହି ପଦ କ'ଣ ବୋଲିକି ଆମକୁ ଚିହ୍ନାଇ ଦେବାକୁ କହିଥିବ। ଦେଖନ୍ତୁ, ଗୋଟିଏ ବାକ୍ୟଟେ ଥିବ, ସେ ବାକ୍ୟର କୌଣସି ବି ପଦରେ ଅଣ୍ଡରଲାଇନ୍ କରାହେଇଥିବ ଏବଂ ସେ ପଦଟି କେଉଁ ପଦ ବୋଲିକି ଆମକୁ ପଚାରିଥିବ। ଏଇ ଯେଉଁ ପାଞ୍ଚଟି ପଦ ଭିତରୁ କେଉଁ ପଦ ବୋଲି ଆମକୁ ପଚାରିଥିବ। ତ ଆମକୁ ସେଇଟା ବାଛିବାର ଅଛି, ସେଇଟା କ୍ରିୟାପଦ ନା ସେଇଟା ଅବ୍ୟୟ ନା ସର୍ବନାମ ନା ବିଶେଷଣ ନା ବିଶେଷ୍ୟ ବୋଲି ଆମକୁ କହିଥିବ। ତ ଆମେ କମ୍ପ୍ଲିଟ୍ ପାଞ୍ଚଟି ପଦ ବିଷୟରେ ପଢ଼ିଛେ। ତ ଏପରି କ୍ୱେଶ୍ଚନ୍ସରେ ଆପଣଙ୍କୁ କୌଣସି ପ୍ରକାର ଡିଫିକଲ୍ଟି ଫେସ୍ କରିବାକୁ ପଡ଼ିବ ନାହିଁ। ତ ଏ ଜିନିଷଟା ଆମେ କମ୍ପ୍ଲିଟଲି ସାରିଦେଲେ ଏବଂ ଫର୍ଦର ମଧ୍ୟ ଆମେ ଅନ୍ୟ ସିଲାବସ୍ର ଯେଉଁ ପାର୍ଟସ୍ ଗୁଡ଼ା ଅଛି, ସେଟାକୁ ମଧ୍ୟ ଆମେ କମ୍ପ୍ଲିଟ୍ କରିବୁ। ତ ଆପଣ ଆମ ଭିଡ଼ିଓ ସହିତ ଯୋଡ଼ି ରୁହନ୍ତୁ ଏବଂ ଆମେ ସିଲାବସ୍ କମ୍ପ୍ଲିଟ୍ କଲା ପରେ MCQ ମାନେ ଡିସ୍କସନ୍ କରିବା, ପ୍ରାକ୍ଟିସ୍ କରିବା। ଧନ୍ୟବାଦ।